କରୋନା ମହାମାରୀର ଲଢ଼େଇ ଭିତରେ ବି ଦେଶ ଦେଶ ମଧ୍ୟରେ ରଣନୀତି ଏବଂ ବିଦେଶ ନୀତି ଯିଏ ଆକ୍ରମଣାତ୍ମକ ଭଙ୍ଗୀରେ ପ୍ରକାଶ ପାଉଛି, ଏକଥା ଏବେ ଦେଖିବାକୁ ମିଳୁଛି। କିଛି ଦିନ ତଳେ ୟୁକ୍ରେନକୁ ହଡ଼ପ କରିନେବା ପାଇଁ ରଷିଆ ଯେଉଁଭଳି ଭାବରେ ନିଜର ସୈନ୍ୟ ସାମନ୍ତର ବିସ୍ତାର କରିଥିଲା, ପରେ ପରେ ଏହାର ପ୍ରତିକ୍ରିୟାରେ ୟୁରୋପିଆନ ସଂଘ, ନାଟୋ ଏବଂ ଆମେରିକା ଯେଉଁଭଳି ଭାବରେ ଏହାକୁ ବିରୋଧ କରିଥିଲେ, ଏହି ଦିଗରୁ ଲାଗୁଥିଲା କି ଯେକୌଣସି ମୁହୂର୍ତ୍ତରେ ବି ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନା। ବରଂ ୟୁକ୍ରେନ ମାମଲାରେ ରୁଷ ନିଜର ସୈନ୍ୟ ସାମନ୍ତଙ୍କୁ ବଢ଼େଇ ଦେଇ ତୃତୀୟ ବିଶ୍ୱଯୁଦ୍ଧର ଏକ ଖୋଲା ବିଗୁଲ ବଜେଇଥିଲା, ଯାହାକୁ ସାରା ବିଶ୍ୱ ଶୁଣିପାରିଥିଲା। ତେବେ ଏ ମାମଲାରେ ସାଟେଲାଇଟ୍ ଚିତ୍ର ଯାହା କହୁଛି କି 90,000 ଲୋକ ନୁହନ୍ତି, ପ୍ରାୟ 1.5 ଲକ୍ଷରୁ ଅଧିକ ସୈନ୍ୟ ସାମନ୍ତ ୟୁକ୍ରେନକୁ ଘେରି ରହିଥିଲେ। ଏପରିକି ଆମେରିକାକୁ ଏହି କ୍ଷେତ୍ରରେ ପ୍ରବେଶ ନ କରିଦେବା ପାଇଁ କଳା ସାଗରକୁ ମଧ୍ୟ ପ୍ରତିବନ୍ଧକ ଜାଲରେ ବିଞ୍ଛି ଦେଇଥିଲା ରୁଷ ଏବଂ ପରେ ପରେ ଏଭଳି ଏକ ସୂଚନା ଦେଇଥିଲା କି ଏବେ ଯଦି ଆମେରିକା ଏ ଦିଗରେ ହସ୍ତକ୍ଷେପ କରେ, ତାହେଲେ ଆମେରିକା ସୈନ୍ୟମାନଙ୍କୁ ଏହାର ଜବାବ ନିଶ୍ଚିତ ମିଳିବ। ସେପଟେ ଆମେରିକା କିନ୍ତୁ ୟୁକ୍ରେନ ମାମଲାରେ ଯେତେ ବ୍ୟବସ୍ଥିତ ରଣନୀତି ଚିନ୍ତା କରୁଥିଲେ ମଧ୍ୟ ଆମେରିକାର ଆକ୍ରମଣାତ୍ମକ ଭଙ୍ଗୀ ଦେଖିବାକୁ ମିଳୁଛି ଦକ୍ଷିଣ ଚୀନ ସାଗରରେ। ଏପରିକି ଏବେ ଯେଉଁ ଖବର ଆସିଛି, ଏହା ଚକିତ କରିଦେଇଛି, କାରଣ ଆମେରିକାର ପାଞ୍ଚ ପାଞ୍ଚଟି F-16 ବିମାନ ଚୀନର ବାୟୁସୀମା ଭିତରକୁ ପ୍ରବେଶ କରିଛନ୍ତି। କିଛି ଲୋକ ଏହା ମଧ୍ୟ ଦାବି କରୁଛନ୍ତି କି ଏହା ଚୀନର ଭିତରକୁ ମଧ୍ୟ ପଶିଯାଇଛି, ଯାହାକି ତାହାର ବାୟୁସେନାର ଅଞ୍ଚଳକୁ କାଟିଦେଇ ଚୀନର ସହରାଞ୍ଚଳ ଭିତରକୁ ମଧ୍ୟ ଏହି ବିମାନ ଚାଲିଯାଇଥିଲା। F-16ର ପାଇଲଟମାନେ ଏବେ ଚୀନର ବାୟୁସୀମା ଭିତରେ ପଶି ବିମାନ ଚଳାଇଛନ୍ତି ବୋଲି ଏକ ସମର୍ଥିତ ଖବର ମିଳିଥିବା ବେଳେ, ସେପଟେ ଆମେରିକା ପଠାଇଥିବା ଏକ ଏୟାରକ୍ରାଫ୍ଟ କ୍ୟାରିୟର ଚୀନର ଲିଓଲିଂ ସାମ୍ନାରେ ମଧ୍ୟ ଏବେ ନିୟୋଜିତ ହେବା ଚୀନକୁ ଯେତିକି ଚକିତ କରିଛି, ସେତିକି କ୍ରୋଧିତ ମଧ୍ୟ କରିଛି। ଅନ୍ୟପଟରେ ରୁଷ ଏବଂ ଚୀନ ମିଳିତ ଭାବରେ ଏହାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟ ଖବର ମିଳିଛି। ତେବେ ସବୁଠୁ ବଡ଼ କଥା, ଆମେରିକା ଯେଉଁ ପାଞ୍ଚଟି F-16 ବିମାନକୁ ଚୀନ ସୀମା ଭିତରକୁ ପଠାଇଥିଲା, ଏହା ଏକ ରକମ ଉସ୍କେଇବା ଭଳି ଥିଲା, କାରଣ ଏହି ବିମାନ ଗୁଡ଼ିକର ସାଜସଜ୍ଜା ବିଷୟରେ ଶୁଣିଲେ ଯେ କେହି ଚମକି ପଡ଼ିବ। ଏହି ଯେଉଁ ପାଞ୍ଚଟି F-16 ବିମାନ ଚୀନର ବାୟୁସୀମା ଭିତରକୁ ଧସେଇ ପଶିଥିଲା, ଏଥିମଧ୍ୟରେ ଏମାନେ ମିସାଇଲ ରହିତ ବିମାନ ହୋଇ ରହିଥିଲେ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ପାଞ୍ଚଟି ବେୟଣ୍ଡ ଭିଜୁଆଲ ମିସାଇଲ ଏହି ବିମାନ ଗୁଡ଼ିକରେ ନିୟୋଜିତ ଥିଲା। କେବଳ ସେତିକି ନୁହଁ, ଆମ୍ରୋମ ଏୟାର ଟୁ ଏୟାର ମିସାଇଲ ମଧ୍ୟ ଏଥିରେ ନିୟୋଜିତ ଥିଲା। ଏହାଛଡ଼ା ସର୍ଟ ରେଞ୍ଜ ମିସାଇଲ M9କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା ବା M9 side ୱିଣ୍ଡର ବା ଅତ୍ୟାଧୁନିକ ଆଡଭାନ୍ସ ଭର୍ସନ M9X side ୱିଣ୍ଡର, ଯାହାକୁ LQ-1X4 ବୋଲି କୁହାଯାଏ, କାରଣ ଏହି ମିସାଇଲ ଗୁଡ଼ିକ electronic counter measure self electronic ସପୋର୍ଟରେ ତିଆରି, ଯାହାକି ଯେକୌଣସି ରାଡାରକୁ ଚକମା ଦେବା ପାଇଁ ସମ୍ଭବ ଏବଂ ଅପରପଟରେ ଆସୁଥିବା ଫାଇଟର ଜେଟ୍ ଗୁଡ଼ିକର ରାଡାର ସିଷ୍ଟମକୁ ଜାମ୍ କରିଦେବା ଭଳି ଏମାନଙ୍କର କ୍ଷମତା ରହିଛି। ଚୀନରେ ଏମିତି ଅନେକ କିଛି ରାଡାର ସିଷ୍ଟମ ରହିଛି, ଯାହାକି ବିନା ମିସାଇଲରେ ମଧ୍ୟ ଶତ୍ରୁପକ୍ଷର ମିସାଇଲକୁ ନଷ୍ଟ କରିଦେବା ଭଳି କ୍ଷମତା ରହିଛି। ତେଣୁ ଏଗୁଡ଼ିକୁ ଚକମା ଦେବା ପାଇଁ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ ହୋଇଥିବା F-16, ତା ବି ପାଞ୍ଚ ପାଞ୍ଚଟି ଚୀନର ବାୟୁସୀମାରେ ଉଡ଼ାଇ ଦେଇ ଚୀନକୁ ଏକ ରକମ ପରୋକ୍ଷରେ ଧମକ ଦେଇଛି ଆମେରିକା। ସେଭଳି କି ଦକ୍ଷିଣ ଚୀନ ସାଗରରେ ନିଜର ସେଭେନ୍ଥ ଫ୍ଲିଟ୍କୁ ମଧ୍ୟ ଉତ୍ତାରି ଦେଇଛି ଆମେରିକା। ଉଦ୍ଦେଶ୍ୟ, ଫିଲିପାଇନ୍ସର ଯେଉଁ ଦ୍ୱୀପକୁ କବ୍ଜା କରି ରଖିଥିଲା ଚୀନ, ଏଥିରେ ଫିଲିପାଇନ୍ସ ଆମେରିକା ମିଳିତ ଭାବରେ ଚୀନ ଉପରେ ଚଢ଼ାଉ କରିବା ପାଇଁ ଯେମିତି ଯୋଜନା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ତ କେବଳ ଗଲା ସମୁଦ୍ର ଉପର ଏବଂ ଆକାଶ ସୀମା କଥା, ଏପରିକି ପାଣି ଭିତରେ ମଧ୍ୟ ଆମେରିକା USS Ohio 154 ପଣ୍ଡୁବିକୁ ଏବେ ଚୀନ ମୁହାଁ କରି ନେଇଯାଇଛି। ଏଥିରେ ଲାଗିଥିବା ଯେଉଁ ମିସାଇଲ ଗୁଡ଼ିକ, ଏହା ଅତ୍ୟନ୍ତ ଘାତକ ଏବଂ ଲମ୍ବା ଦୂର ପର୍ଯ୍ୟନ୍ତ ମାଡ଼ କରିବାର କ୍ଷମତା ରଖିଛନ୍ତି। ଟମହକ୍ କ୍ରୁଜ୍ ମିସାଇଲକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ଯାହାକି 1000 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍କୁ ନେଇଯାଇପାରିବ ଏବଂ ଯାହାକି ଏକ ହାଇ ଏକ୍ସକ୍ଲୁସିଭ୍ ୱାରହେଡ୍ ଭଳି ହାଇ ଏକ୍ସକ୍ଲୁସିଭ୍ ବା ଅତ୍ୟନ୍ତ ଘାତକ ୱାରହେଡ୍ ସମ୍ପନ୍ନ 1000 କିଲୋ ପର୍ଯ୍ୟନ୍ତ ଏହି ମିସାଇଲକୁ ଓହିଓ ନେଇଯାଇପାରିବାର କ୍ଷମତା ରଖିଛି।
ଏବଂ ଏହା ଅନେକ ଦୂର ପର୍ଯ୍ୟନ୍ତ ଶତ୍ରୁପକ୍ଷର ପଣ୍ଡୁଲିପିକୁ ନଷ୍ଟ କରିଦେବାର ମଧ୍ୟ ଯଥେଷ୍ଟ କ୍ଷମତା ରଖିଛି। ଅପରପଟରେ ହଟସ୍ପ୍ରିଙ୍ଗ ଗୋବରା ଅଞ୍ଚଳ ଏବଂ ଦେପସାଙ୍ଗ ଅଞ୍ଚଳରେ ଚୀନ ଏବେ ଅନେକ ମିସାଇଲକୁ ନିୟୋଜିତ କରିବାର ଖବର ମଧ୍ୟ ମିଳିଛି। ତେବେ ସବୁଠୁ ବଡ଼ କଥା, ପେଙ୍ଗଙ୍ଗସୋ ଲେକ୍ରୁ ଡ୍ରାଗନ ସୈନିକମାନେ ପଛକୁ ଫେରିଥିଲେ ମଧ୍ୟ ହଟସ୍ପ୍ରିଙ୍ଗ ଏବଂ ଗୋବରା ପୋଷ୍ଟରୁ ଏପର୍ଯ୍ୟନ୍ତ ପଛକୁ ଯାଇନାହାନ୍ତି ଏବଂ ଖାସ୍ କରି ଦେବସାଙ୍ଗ ଅଞ୍ଚଳରେ ମଧ୍ୟ ଚୀନୀ ସୈନ୍ୟ ମୁତୟନ ଥିବା ଜଣାପଡ଼ିଛି। ଏମାନଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ସୈନ୍ୟମାନେ ମଧ୍ୟ ଏବେ ସେଠାରେ ମହଜୁଦ ଅଛନ୍ତି ଏବଂ ଏହି ଘଟଣା ଉପରେ ଦୃଷ୍ଟି ବନାଇ ରଖିଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଏହି ତିନୋଟି ଘଟଣାକୁ ବିଚାର କଲେ ଜଣାପଡ଼ିବ କି କରୋନା ମହାମାରୀ ଦେଶ ଭିତରେ ସରକାର ଲଢ଼ୁଥିଲେ ମଧ୍ୟ ପ୍ରତିରକ୍ଷା ବିଭାଗମାନେ ଏବେ ଦେଶ ଦେଶ ମଧ୍ୟରେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଫଳରେ ଅସ୍ଥିର ହୋଇଉଠିଛି ଜିଓପଲିଟିକ୍ସ, ତା ସହ ବିଶ୍ୱର ଭିତ୍ତିଭୂମି ମଧ୍ୟ ଦୋହଲୁଥିବା ଭଳି ମନେ ହେଉଛି। ତେବେ ଆଗକୁ ଏହି ସମୀକରଣ କେଉଁ ମୋଡ଼ ନେବ ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।